ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। କୋରାପୁଟ ନାରାୟଣପାଟଣାରେ 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଝାରସୁଗୁଡ଼ା ବ୍ରଜରାଜନଗରରେ ବାଇକ୍ରେ ଆସିଲେ ରୋଗୀ। ଗୁଣୁପୁର ରିଜିଂତାଲରେ ଲଗାଣ ବର୍ଷା ଯୋଗୁଁ ପଥର ପଡ଼ି ରାସ୍ତା ଅବରୋଧ। ମସିନ୍ରେ ଡ୍ରିଲିଂ କରି ଚାଲିଛି ପଥର ହଟାଇବା କାମ। ଗୁଣୁପୁର ପୁଟାସିଂ ମଧ୍ୟରେ ଏବେ ବି ସ୍ୱାଭାବିକ ହୋଇନି ଯାତାୟାତ। କଟକ ସାଲେପୁର ଅଞ୍ଚଳରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଶାଶୁଙ୍କ ସହିତ ଦୁଇ ବୋହୂଙ୍କ ମୃତ୍ୟୁ। ଜଣକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଆଉ ଦୁଇଟି ଜୀବନ। ଲୁଗା ଶୁଖାଇବା ବେଳେ ଲାଗିଥିଲା କରେଣ୍ଟ। ଦିନକ ପରେ ଆଲୋକର ପର୍ବ ଦୀପାବଳି। ବିଭିନ୍ନ ଡିଜାଇନର ଦୀପ ପ୍ରସ୍ତୁତିରେ ବ୍ୟସ୍ତ କୁମ୍ଭକାର। ହେଲେ କାରିଗରଙ୍କୁ କଷଣ ଦେଉଛି ଆର୍ଥିକ ଅଭାବ ଅନଟନ। ବଜାର ସୁବିଧା ଏବଂ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି। ଏବଂ ଆଜି ଧନତେରସ। ସୁନା କିଣିବାକୁ ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼। ଲୋକଙ୍କୁ ଆକର୍ଷିତ କରିବାକୁ ଦୋକାନୀଙ୍କ ବିଭିନ୍ନ ମନଲୋଭା ଅଫର।